ସେମାନେ ମୋତେ ରିମୋଟ୍ ନ୍ୟୁରୋଲୋଜିକାଲି ମନିଟରିଂ କରୁଛନ୍ତି, ମୋ ସବୁ ଆକ୍ଟିଭିଟିସ୍କୁ ଫଲୋ କରୁଛନ୍ତି। ଏକରେ ତ ଚିପ୍ ଇନଷ୍ଟଲ୍ ହେଇଥିବ, ନହେଲେ ଡିଏନ୍ଏରେ କିଛି ଆକ୍ଟିଭ୍ କରାହେଇଥିବ। ମୋ ଆଖିରେ ସେମାନେ ଦେଖିପାରୁଛନ୍ତି, ଆପଣଙ୍କୁ ସେମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ମୋ ଆଖି ଦ୍ୱାରା ଆପଣ ସମସ୍ତେ ସେମାନେ ଦେଖିପାରୁଛନ୍ତି। ବହୁତ ପ୍ରୋବ୍ଲେମ୍ ଅଛି ସାର୍, ମୁଁ ଆକୁ ଜମା ବୁଢ଼ି ରାତିରେ ବ୍ରେନ୍କୁ ମାନେ ଇଲେକ୍ଟ୍ରୋନିକ୍ ପୁରା ମାନେ ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ ଗୁଡ଼ା କରୁଛନ୍ତି। ରାତିରେ ଶୋଇପାରୁନାହିଁ, ପଢ଼ାରେ ବ୍ଲକ୍ କରିକି ରଖୁଛନ୍ତି, ମୋ ଥଟ୍ସକୁ ଜାଣିପାରୁଛନ୍ତି, ମୋତେ ମନିଟର କରୁଛନ୍ତି। ମୋ ନାଁ ହେଉଛି ସ୍ମୃତି ରଞ୍ଜନ ପାତ୍ର। ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରୁଛି। ଆମ ଘର ମୟୂରଭଞ୍ଜ। ଏଠି ମୁଁ ରୁମ୍ ରେଣ୍ଟରେ ରହୁଛି। ମୁଁ ବର୍ତ୍ତମାନ ଗୋଟେ ପୋଲିସ କମ୍ପ୍ଲେଣ୍ଟ ଦେବା ପାଇଁ ଆସିଥିଲି ସାର୍ଙ୍କ ପାଖକୁ। ଏଠିକୁ ମୁଁ ଡିସିପି ସାର୍ଙ୍କ ପାଖକୁ ଆସିଥିଲି ମୁଁ। ଦେଖନ୍ତୁ, 2 ଇୟର୍ସ ହେଲା କିଛି ପିଲା, ମୁଁ ନାଁ କହିଛି ତାଙ୍କୁ, ସେମାନେ ମୋତେ ରିମୋଟ୍ ନ୍ୟୁରୋଲୋଜିକାଲି ମନିଟରିଂ କରୁଛନ୍ତି, ମୋ ସବୁ ଆକ୍ଟିଭିଟିସ୍କୁ ଫଲୋ କରୁଛନ୍ତି। ମୋ ପଢ଼ାରେ ଯେତେ ସବୁ ମୋ କମ୍ପ୍ୟୁଟର, ମୋବାଇଲ ସବୁ ହ୍ୟାକ୍ ହେଇକି ଅଛି। ମୋ ଡାଟା ଫାଟା ସବୁ ମାନେ ସେମାନେ ଷ୍ଟଲ୍ କରିକି ମାନେ ନେଇଯାଉଛନ୍ତି ଡାଟା ଆଉ ସବୁ। ମାନେ ଯେମିତି ମାନେ ସବୁ ସିମ୍ପଟମ୍ ସବୁ ମ୍ୟାଚ୍ କରୁଛନ୍ତି, ଯେମିତି ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ ହଉ, ରାତିରେ ସବୁ ମାନେ ବହୁତ ସବୁ ଖରାପ ଡ୍ରିମ୍ ସବୁ ଆସୁଛି। ମାନେ ଆଉ ମାନେ ସବୁ ମାନେ ମୋବାଇଲ ଯେମିତି ବ୍ଲକ୍ କରି ରଖାହେଇଛି, ମୁଁ ଟେଷ୍ଟ ଫେଷ୍ଟ ବି ଦେଇପାରୁନି ସବୁ। ଆଉ ସବୁ
ଆପଣଙ୍କ ବଡିରେ କ'ଣ ଚିପ୍ ଖଞ୍ଜା ଯାଇଛି?
ଏକରେ ତ ଚିପ୍ ଇନଷ୍ଟଲ୍ ହେଇଥିବ, ନହେଲେ ଡିଏନ୍ଏରେ କିଛି ଆକ୍ଟିଭ୍ କରାହେଇଥିବ। ସବୁ ପସିବଲ୍ 2 ଇୟର୍।
ଏଇଟା କ'ଣ ପସିବଲ?
ମୁଁ ବି ଏଟା ରେୟାରେଷ୍ଟ କେସ୍ ଆଉ ବହୁତ ଏକ୍ସଟ୍ରିମ୍ କେସ୍। ଏଟା ସବୁ ୱେଷ୍ଟର୍ଣ୍ଣ କଣ୍ଟ୍ରିରେ ସବୁ ଦେଖାଯାଏ। ମୁଁ ବି ଗୁଗୁଲ୍, ୟୁଟ୍ୟୁବ୍ ସର୍ଚ୍ଚ କରିକି ସବୁ 2 ଇୟର୍ସ ଲାଗିଲା ମୋତେ କନକ୍ଲୁଜନ୍ ପର୍ଯ୍ୟନ୍ତ। ମେନ୍ ଷ୍ଟ୍ରିମ୍ ମିଡ଼ିଆରେ ବି ବହୁତ ମାନେ କମ୍ ରିସର୍ଚ୍ଚ ଇଏ ଉପରେ ଇନଫର୍ମେସନ୍ ଅଛି। ମୁଁ ରିସର୍ଚ୍ଚ କରିକି, ଗୁଗୁଲ୍, ୟୁଟ୍ୟୁବ୍ ସବୁ ରିସର୍ଚ୍ଚ କରିକି ମୁଁ
ହୁଏ ଏମିତି କଲେ କ'ଣ ଆଉ କାହାର ଫାଇଦା ହୁଏ?
କାହାର ଫାଇଦା ମାନେ ମୋତେ ସମସ୍ତେ ବ୍ଲକ୍ କରିକି ରଖୁଛନ୍ତି। ଦେଖନ୍ତୁ।
ଆପଣଙ୍କୁ କ'ଣ କରିକି ବ୍ୟବହାର କରିକି କ'ଣ ଆପଣଙ୍କ ଜରିଆରେ କ'ଣ କରନ୍ତି ସେମାନେ?
ଦେଖନ୍ତୁ, କହିଲି ମୋ ଅଲ୍ଟିମେଟ୍ ହେଉଛି ମୋତେ ମୋ ରାସ୍ତାକୁ ମୋ ପଢ଼ାରେ ଡିଷ୍ଟର୍ବାନ୍ସ କରିବା ପାଇଁ ଚାହୁଁଛନ୍ତି। ଯେମିତି ଏକ୍ଜାମ୍ପଲ୍ କୁହନ୍ତି ଇଲେକ୍ଟ୍ରୋନିକ୍, ରାତିରେ ମୁଁ ଶୋଉଛି, ରାତିରେ ବ୍ରେନ୍ ଉପରେ ଇଲେକ୍ଟ୍ରୋନିକ୍ ମାନେ ଇଲେକ୍ଟ୍ରୋନିକ୍ ଆଟାକ୍ ହେଉଛି, ପୁରା ମାନେ ଅନଟଚ୍ ଆଟାକ୍ ହେଉଛି। ତାପରେ ଯେମିତି ମାନେ ମୋବାଇଲ କିଛି ଟେଷ୍ଟ ଫେଷ୍ଟ ଦେଲା ବେଳେ ବ୍ଲକ୍ କରିକି ରଖାହେଉଛି। ଆଉ ମୋ ଥଟ୍ସକୁ ସେମାନେ ଜାଣିପାରୁଛନ୍ତି। ମୁଁ ଯାହା ଭାବୁଛି, ମୋ ପିକ୍ଚର ଥଟ୍ସ ସବୁ ଜାଣିପାରୁଛନ୍ତି ସେମାନେ। ମୁଁ ଧର ବର୍ତ୍ତମାନ ଯାହା ଥଟ୍ସ କହିବି, ଗଲାବେଳେ ରାସ୍ତାରେ ସବୁ କହିଦେଉଛନ୍ତି। ଯାହା ସବୁ ଥଟ୍ସ ସବୁ ପୁରା ମୋ ଥଟ୍ସକୁ ମନିଟର କରୁଛନ୍ତି, ମୋ ଯାହା ଥଟ୍ସ ମନିଟର କରୁଛନ୍ତି, ମୋ ପଢ଼ାପଢ଼ି ଉପରେ ବ୍ଲକ୍ କରିକି ରଖୁଛନ୍ତି ସବୁ ପୁରା।
ଆପଣ କ'ଣ ପଢୁଛନ୍ତି ସେ କେମିତି ଜାଣୁଛନ୍ତି?
ମୁଁ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରେ। ଯେତେ ସବୁ ଟେଷ୍ଟ ଦେଉଛି ସବୁ ବ୍ଲକ୍ କରିକି ରଖିଦେଉଛନ୍ତି ସବୁ।
କେମିତି ଜାଣୁଛନ୍ତି?
ମୋ ଆଖିରେ ସେମାନେ ଦେଖିପାରୁଛନ୍ତି, ଆପଣଙ୍କୁ ସେମାନେ ବର୍ତ୍ତମାନ ଦେଖିପାରୁଛନ୍ତି। ମୋ ଆଖି ଦ୍ୱାରା ଆପଣ ସମସ୍ତେ ସେମାନେ ଦେଖିପାରୁଛନ୍ତି। ଆପଣ ସମସ୍ତେ ନା remote neurological monitoring, targeted individual, electronic harassment ସବୁ ଗୁଗୁଲ୍ କରନ୍ତୁ, ୟୁଟ୍ୟୁବ୍ କରନ୍ତୁ, ଟିକେ ରିସର୍ଚ୍ଚ କରନ୍ତୁ, ଜାଣିଯିବେ।
ଆପଣ ତ ଏଇଠି ବାଇଟ୍ ଦଉଛନ୍ତି, ସେ ତ ଜାଣିପାରୁଥିବେ।
ଜାଣିପାରୁଛନ୍ତି।
ଏଇଟା ତ ସୁସାଇଡ୍ ପାଇଁ ଥ୍ରେଟ୍ ଏଇଟା ମାନେ।
ସୁସାଇଡ୍ ପାଇଁ ମୁଁ ବଞ୍ଚିକି ରହିଛି ପରେ ଇନଡାଇରେକ୍ଟଲି ମୋତେ ସୁସାଇଡ୍ ପାଇଁ କହୁଛନ୍ତି, ଇନଡାଇରେକ୍ଟଲି ହାରାସମେଣ୍ଟ କରୁଛନ୍ତି ମୋତେ।
ଆପଣ ପୋଲିସକୁ ଜଣେଇଲା ପରେ ପୋଲିସ ଆପଣଙ୍କ କଥା ଶୁଣିଲା?
ପ୍ରଥମ ନୟାପଲ୍ଲୀ ପୋଲିସ ଷ୍ଟେସନ ଯାଇଥିଲି, ତାଙ୍କର ଟିକେ ପଲିଟିକାଲ ଇନଫ୍ଲୁଏନ୍ସ ଅଛି। ସବୁ ଯେତେ ପୋଲିସ ଷ୍ଟେସନ ଯାଉଛି ଇନଫ୍ଲୁଏନ୍ସ ଅଛି। ମୋତେ ଏମିତି ରେସ୍ପନ୍ସ ଦେଉଛନ୍ତି, ମୋ ଆବିଲିଟି ଚେକ୍ କରୁଛନ୍ତି, ସିଭିଲ୍ ସର୍ଭିସ୍ ଆବିଲିଟି ଚେକ୍ କରୁଛନ୍ତି। ଏକ ତ ଡିପ୍ରେସନରେ ଅଛି, ଆଉ ମୋ ଆବିଲିଟି ଚେକ୍ କରୁଛନ୍ତି। ଆଉ ମୋ ସାନ ଭାଇ ସହିତ ବି ସେମିତି ଅଛି ଆଜ୍ଞା। ମୋ ସାନ ଭାଇ ତା ସହିତ ବି ସେମିତି ଅଛି। ସେ ବ୍ରେନ୍ ଡେଡ୍ ହେଇକି ପଡ଼ିଛି। ଦେଖନ୍ତୁ, ସିଏ ଗୋଟେ ଏମିତି ପିଲା, ସେ ଷ୍ଟେଟ୍ ଲେବୁଲରେ ଚାମ୍ପିୟନ୍ ହେଇଛି, ସ୍ପିରିଚୁଆଲିଟି ଷ୍ଟେଟ୍ ଲେବୁଲରେ ଚାମ୍ପିୟନ୍ ହେଇଛି। ସିଏ ଯାଇକି ମୁମ୍ବାଇରେ ସେ ପରଫର୍ମ କରି ଆସିଛି। ତା ସ୍ୱପ୍ନ ଅଛି ସିଏ ଷ୍ଟେଟ୍କୁ ରିପ୍ରେଜେଣ୍ଟ କରିବ ନ୍ୟାସନାଲ୍ ଲେବୁଲରେ।
ଆପଣଙ୍କ ଥ୍ରୁରେ ସେ ପରୀକ୍ଷଣ କରୁଛି ନା କ'ଣ?
ଟୋଟାଲ ମୋତେ ମୋ ସାନ ଭାଇକୁ ପୁରା ବ୍ଲକ୍ କରିକି ରଖାହେଇଛି। ମାନେ ଆକୁ ଟୋଟାଲ ହ୍ୟାକ୍ କରିକି ରଖୁଛନ୍ତି। ଆପଣ
ଭାଇ, ତମ ଦେହରେ ସେ ଚିପ୍ ଫିପ୍ କୋଉଠି ଗେଞ୍ଜିଲେ, କୋଉଠି କେବେ ଘଟଣା
ଏକରେ ତ ଦେଖନ୍ତୁ, ଆପଣ ନା ରିସର୍ଚ୍ଚ କରିକି ଦେଖନ୍ତୁ।
କାହିଁକି ସେ ଟାର୍ଗେଟ
ତ ତାପରେ ଆପଣ ତାଙ୍କୁ ପଚାରିବେ ନା, ମୁଁ କେମିତି କହିବି? ମୋତେ ହଁ, ଗୋଟେ ଚୋରି ହେଇସାରିଲା ପରେ କହିବି। ଦେଖ, ମୁଁ ଦୁଇ ଜଣଙ୍କ ନାଁ ଜାଣିଛି। ଦୁଇ ଜଣ ହେଉଛନ୍ତି ସେ ନୟାପଲ୍ଲୀ ବେହେରା ସାହିର ଦିବ୍ୟରଞ୍ଜନ ବେହେରା ଆଉ ତାଙ୍କ ଭାଇ ରବି ହେଲା, ତାଙ୍କ ଚନ୍ଦନ କମ୍ୟୁନିକେସନ୍ ବୋଲି ଅଛି। ତାଙ୍କୁ ଦୁଇ ଜଣଙ୍କୁ ଜାଣିଛି। ଆଉ ସବୁ ଗ୍ରୁପଲି ସେମାନେ ଫଲୋ ସବୁ ମୋତେ ମନିଟର କରୁଛନ୍ତି।
ସେମାନଙ୍କ ସାଇଣ୍ଟିଷ୍ଟ।
ଆପଣ ତାଙ୍କୁ ପଚାରିବେ ନା, ଏତେ ପଇସା ଇନଭେଷ୍ଟ କରିକି ୱେଷ୍ଟର୍ଣ୍ଣ କଣ୍ଟ୍ରିର ଏଇଟା ସବୁ ମାନେ ଯେଉଁମାନେ ଟେକ୍ନୋଲୋଜି କୁଆଡ଼ୁ ଆଣିକି ଏମିତି ଆକ୍ଟିଭ କରୁଛନ୍ତି, ଆପଣ ରିସର୍ଚ୍ଚ କରନ୍ତୁ।
କମ୍ୟୁନିକେସନ ମାନେ ମୋବାଇଲ ଦୋକାନ ତାଙ୍କର ଅଛି।
ହଁ, ନାଇଁ, ତାଙ୍କ ପଲିଟିକାଲ ଇନଫ୍ଲୁଏନ୍ସ ବି ଅଛି, ତାଙ୍କ ପଲିଟିକାଲ ଇନଫ୍ଲୁଏନ୍ସ ବି ଅଛି।
ଏବେ ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ତାଙ୍କୁ ବ୍ଲକ୍ କରାହବ, ମୋ ପଢ଼ାପଢ଼ି ଡିଷ୍ଟର୍ବାନ୍ସ ହେଉନି। ମୋ ସାନ ଭାଇ ସେ ଘରେ ଯାଇକି ବ୍ରେନ୍ ଡେଡ୍ ହେଇକି ପଡ଼ିଛି। ତା ସ୍ୱପ୍ନ ଅଛି ସେ ଷ୍ଟେଟ୍କୁ କେମିତି ରିପ୍ରେଜେଣ୍ଟ କରିବ ଡାନ୍ସରେ। ସେ ନ୍ୟାସନାଲ୍ ଯାଇକି ୱିନ୍ ହେଇକି ଆସିଛି, ୱିନର୍ ହେଇକି ଆସିଛି।
କ'ଣ ସମସ୍ୟା ହେଉଛି ଆପଣଙ୍କ ନୀତିଦିନିଆ ଜୀବନରେ?
ବହୁତ ପ୍ରୋବ୍ଲେମ୍ ଅଛି ସାର୍। ମୁଁ ଆକୁ ଜମା ବୁଢ଼ି ରାତିରେ ବ୍ରେନ୍କୁ ମାନେ ଇଲେକ୍ଟ୍ରୋନିକ୍ ପୁରା ମାନେ ଇଲେକ୍ଟ୍ରୋନିକ୍ ହାରାସମେଣ୍ଟ ଗୁଡ଼ା କରୁଛନ୍ତି। ରାତିରେ ଶୋଇପାରୁନାହିଁ, ପଢ଼ାରେ ବ୍ଲକ୍ କରିକି ରଖୁଛନ୍ତି, ମୋ ଥଟ୍ସକୁ ଜାଣିପାରୁଛନ୍ତି, ମୋତେ ମନିଟର କରୁଛନ୍ତି। ଆଉ ବାହାରକୁ ବାହାରିଲା ମାନେ ସମସ୍ତେ ଗ୍ରୁପ୍ ହେଇକି ମନିଟର। ଆପଣ ନା ଏତିକି ଖାଲି କରନ୍ତୁ, remote neurological monitoring, electronic harassment, targeted individual, ଏଗୁଡ଼ା ଗୁଗୁଲ୍ କରନ୍ତୁ, ୟୁଟ୍ୟୁବ୍ କରନ୍ତୁ, ରିସର୍ଚ୍ଚ କରନ୍ତୁ। ମୁଁ ବି ଜାଣିନଥିଲି, ଆପଣ ଜାଣିଯିବେ। ବହୁତ ରେୟାରେଷ୍ଟ କେସ୍ ଆଉ ଏକ୍ସଟ୍ରିମ୍ କେସ୍, ୱେଷ୍ଟର୍ଣ୍ଣ କଣ୍ଟ୍ରିର କେସ୍ ଏଟା, ମାନେ ଚାଇନା।
ଜଣେଇଲା ପରେ ଅଭିଯୋଗ ଆପଣ କ'ଣ କହିଲେ?
ସାର୍ ରିଫର କରିଦେଲେ, ଯେଉଁ ନୟାପଲ୍ଲୀ ଥାନାକୁ ରିଫର କରିଦେଲେ, ସିଏ ଇନଭେଷ୍ଟିଗେଟ୍ କରିକି ୟାକୁ ବ୍ଲକ୍ କରିବେ। ବହୁତ ଡିଷ୍ଟର୍ବାନ୍ସ ହେଉଛି।